ପାଇଁ ସବୁଦିନ ସ୍ମରଣୀୟ ରହିବ, କାହିଁକି ଏଇଟା ହେଉଛି ମୋର ଶେଷ ବିଧାନସଭା। ଆସନ୍ତା ନିର୍ବାଚନରେ ଯେହେତୁ ମୁଁ ଲଢ଼ିବା ପାଇଁ ଯାଉନାହିଁ, ସବୁଦିନ ଏଇଟା ମୁଁ ମନେ ରଖିବି।
ସାର୍, ଆପଣ ତ ଆସିବେ ନାହିଁ, କ'ଣ କିଛି ଅଫସୋସ ରହିଯାଇଛି ବିଧାନସଭାରେ ନା କ'ଣ? କାରଣ ଆପଣ ଘୋଷଣା କରିସାରିଛନ୍ତି।
କିଛି ଅଫସୋସ ନାହିଁ। ଏଠି ବିଧାନସଭାରେ ଯେଉଁଦିନଠୁ ମୁଁ ବିଧାନସଭାକୁ ଆସିଥିଲି 1990 ସାଲରୁ, ସବୁ ଦଳ ସବୁ ଶ୍ରେଣୀ ଲୋକଙ୍କର ମୁଁ ସ୍ନେହ ପାଇଛି, ଶ୍ରଦ୍ଧା ପାଇଛି, ସମ୍ମାନ ପାଇଛି। ଅସନ୍ତୋଷ ହେବାର କୌଣସି କାରଣ ନାହିଁ। ରାଜନୀତିକ ଜୀବନରେ ଯେ ନିର୍ବାଚନ ରାଜନୀତି ଲଢ଼ୁଛି ସେ ନିଶ୍ଚୟ ଉପଲବ୍ଧି କରିବ ମୋ ପୋଜିସନରେ ଥିଲେ ଯେ ମୁଁ ଯାହା ଚାହିଁଥିଲି ତାଠୁ ଅଧିକା ପାଇଛି, କମ୍ ପାଇନାହିଁ। ଅଧିକା ଆଶା କରିନଥିଲି, ଅଧିକା ଆଶା କରିନଥିବାରୁ ଅଧିକା ମିଳିବାର କିଛି ଚାନ୍ସ ବି ନଥିଲା।
ଧନ୍ୟବାଦ। ତାପରେ ଆପଣ ନିର୍ବାଚନକୁ ଯିବେ?
ପୁଣି ଆସିବା ନା?
ପୁଣି ଆମେ ଜିତିକିରି ଆସିବୁ। ଏବଂ ଦ୍ୱିତୀୟ ପ୍ରଥମ କଥାଟି ହେଲା ଯେ ବିଧାନସଭାର ବିଧାୟକମାନଙ୍କର ଗୋଟେ ସ୍ୱତନ୍ତ୍ରତା ଥାଏ। ଏ ସରକାରରେ କେବେ ବି ସ୍ୱତନ୍ତ୍ରତା ନାହିଁ, ଏଠି ଇଣ୍ଡିପେଣ୍ଡେନ୍ସ ନାହିଁ। ବିଜୁ ଜନତା ଦଳର ବିଧାୟକମାନେ କେବେ ତାଙ୍କର ସ୍ୱାଧୀନତା ନଥିଲା, ମୁଁ ଯାହା ଅନୁଭବ କଲି। ବିଜେପି କାର୍ଯ୍ୟକାରୀ କରିବା ପାଇଁ, ତାର କାର୍ଯ୍ୟ କରିବା ପାଇଁ ତାର ଇଚ୍ଛା ନଥିଲା, କେବଳ ରାଜନୀତି କରୁଥିଲେ। ଆମେ ସବୁଠୁ 9 ଜଣ ମାତ୍ର ଥିଲୁ। ଆମ 9 ଜଣ ଭିତରେ ବିଭିନ୍ନ ସମୟରେ ମତାନ୍ତର ବି ଥାଏ, ତଥାପି ଆମେ ଏକଜୁଟ ଥିଲୁ। ଏ ପରିସ୍ଥିତିରେ ଆମେ ବିଧାନସଭାଟା ଏକ ଗଣତନ୍ତ୍ର ମନ୍ଦିର, ଗଣତନ୍ତ୍ର ମନ୍ଦିରରେ ରାଜନୀତି ପୁରାଇବାଟା ଠିକ୍ ନୁହଁ। ଏ ପରିପ୍ରେକ୍ଷୀରେ ମୁଁ ନିବେଦନ କରିବି ଆସନ୍ତା ଦିନରେ ଏବଂ ବର୍ତ୍ତମାନ ଯେଉଁ ବିଧାୟକମାନେ ଅଛନ୍ତି, ଜଗନ୍ନାଥଙ୍କ ପ୍ରାର୍ଥନା କରିବି ସମସ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀ ଲଢ଼ିକିରି ଆସନ୍ତୁ, ପୁନର୍ବାର ବିଜୟ ହୁଅନ୍ତୁ।
ଶେଷ ଅଧିବେଶନ ସମୟ ଆଗରୁ ସରିଗଲା।
ଇଆଡ଼େ ଆସ, ଇଆଡ଼େ ଆସ।
ଏତେ ସୁନ୍ଦର ପଦକ୍ଷେପ।
ମ୍ୟାଡ଼ାମ, 2024 ନିର୍ବାଚନ ଲଢ଼ିବେ?
ଦେଖିବା, ସିଏମ୍ର ଇଚ୍ଛା।
ଆପଣ କ'ଣ ବ୍ୟକ୍ତିଗତ
ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କ'ଣ କଥା ହେଲେ ସମସ୍ତେ?
ହେଲା, ବହୁତ ଲୋକଙ୍କର କାମ ହେଇଛି, ହେବାକୁ ଯାଉଛି। ବାଜେଟ୍ ବି ଠିକ୍ ଭାବରେ ଏଥର ପ୍ରସ୍ତୁତ କରାଯାଇଛି।
ମ୍ୟାଡ଼ାମ, ଆପଣ ବରିଷ୍ଠ ସଦସ୍ୟ, ଗୃହର ସଦସ୍ୟ, ତେଣୁ ଆପଣ କ'ଣ ଗୋଟେ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହିଁବେ?
ଆଜ୍ଞା, ମୋର ତ 7 ଟର୍ମ ଏକ୍ସପିରିଏନ୍ସ ଅଛି। ସବୁ ଯାକ ଏକ୍ସପିରିଏନ୍ସ ଗୋଟେ ଅଲଗା ନହେଲେ ବି ପାଖରେ ପାଖରେ ହେଇକି ରହୁଛି। ଲୋକଙ୍କର ସମସ୍ୟା ପରିଷ୍କାର ହେବାକୁ ଯାଉଛି, ବହୁତ ଗୁଡ଼ିଏ କାମ ଏରିଆ ଭିତରେ ହେଉଛି।
ଲଢ଼ିବେ 2024?
ସେଇଟା ଆଜ୍ଞା ସିଏମ୍ ଉପରେ ନିର୍ଭର, ମୋର ଇଏ ନାହିଁ।
ଇଚ୍ଛା ଅଛି, ଟିକଟ ଦେଲେ ଲଢ଼ିବେ?
ନାଇଁ, ଟିକଟ ତ ମିଳିବ, ଟିକଟ ଅଛି, ସେଇଟାକୁ କିଛି ନାହିଁ। କିନ୍ତୁ ଦେଖିବା ଯଦି ଦିଏ, କେତେ ଦିନ ହେଇଗଲା।
ଠିକ୍ ଅଛି ସାର୍। ୟା ଭିତରେ ଆଉ ଗୋଟେ ଟର୍ମ 5 ବର୍ଷ ସାର୍ ପୂରଣ କରିଛନ୍ତି ଏବଂ ଆଜି ଫଟୋ ସେସନ୍ ଥିଲା, ଇଏ ସାର୍ କ'ଣ?
ଆମ ସଂସଦୀୟ ବ୍ୟବସ୍ଥାରେ 5 ବର୍ଷ ଥରେ ନିର୍ବାଚନ ହେଉଛି ଏବଂ ନିର୍ବାଚନର ଯେଉଁ ଅବଧି ଯେତେବେଳେ ସରିଯାଏ, ଗୋଟିଏ ବିଧାନସଭାର ଷୋଡ଼ଶ ବିଧାନସଭାର ସରିଲା ଏବଂ ଶେଷ ସମୟରେ ଏଭଳି ଫଟୋଚିତ୍ର ଉତ୍ତୋଳନ ହୋଇଥାଏ। ଏଥିରେ ମାନ୍ୟବର ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସମେତ ସବୁ ଦଳର ନେତା ଏବଂ ସର୍ବୋପରି ସମସ୍ତ ସଭ୍ୟମାନେ ଏକାଠି ହୁଅନ୍ତି। ଇଏ ଗୋଟିଏ ଭିନ୍ନ ପରିବେଶ ହୁଏ। ବିଧାନସଭା ଭିତରେ କାହାର ଭିନ୍ନ ମତ ଥାଇପାରେ, କିନ୍ତୁ ଯେତେବେଳେ ଏକାଠି ହୁଅନ୍ତି ଫଟୋଚିତ୍ର ପାଇଁ, ସେତେବେଳେ ଭାବର ଆଦାନ ପ୍ରଦାନ ହୁଏ। ଏଭଳି ଘଟଣା ଇଏ ସମସ୍ତଙ୍କ ପାଇଁ ସ୍ମରଣୀୟ ହୁଏ। ଏବଂ ଏଇ ଯେଉଁ ଫଟୋଚିତ୍ରର ଉତ୍ତୋଳନ ଆଜି ହେଲା, ସମସ୍ତ ସଭ୍ୟଙ୍କ ଥାଇକିରି, ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କ ଥାଇକିରି ସବୁ ସଭ୍ୟମାନଙ୍କୁ ମଧ୍ୟ ପ୍ରଦାନ କରାଯାଏ। ଇଏ ଗୋଟିଏ ସ୍ମୃତି ଫଳକ ଭଳି ରହେ ଏବଂ ସମସ୍ତେ ସ୍ମୃତି ସ୍ତମ୍ଭରେ ରଖନ୍ତି।
ଯିବା, ଯିବା।
ହଁ, ଗୋଟେ ଏଭିଓଟା ତ ଏଭିଓ ବାଇଟଟା ଦେବ।
ଶେଷରେ
ହଁ।
ସେସନ୍ ତେଣୁ ଫଟୋ ସେସନ୍ ହେଇଛି। ଆମେ ପୁଣି ଆରଥରକୁ ଦେଖାହେବା ନିଶ୍ଚିନ୍ତ ଭାବରେ, ବିଶ୍ୱାସ ଭରସା ଆମର ଅଛି। ପୁଣି ନବୀନ ବାବୁଙ୍କ ସରକାର ହେବ।
ଓଡ଼ିଶାକୁ ଆଗକୁ ନେବା ପାଇଁ ସମଗ୍ର ଭାରତ ବର୍ଷରେ ଓଡ଼ିଶା କେମିତି ଏକ ନମ୍ବର ହେବ, 2036ରେ ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ ହେବ, ସେତେବେଳେ ସମଗ୍ର ଭାରତ ବର୍ଷରେ ଓଡ଼ିଶା ଏକ ନମ୍ବର ହେବ ନବୀନ ବାବୁଙ୍କ ନେତୃତ୍ୱରେ। ଏ ପ୍ରକ୍ରିୟା ଜାରି ଅଛି। ଆପଣମାନେ ପୁଣି ଦେଖିବେ, ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଆମେ ପୁଣି ଓଡ଼ିଶାକୁ ଆଗକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିବା।
ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା ମନ୍ତ୍ରୀ ହିସାବରେ, ବିଧାୟକ ହିସାବରେ?
ମୁଁ ତ ନିଶ୍ଚିନ୍ତ ଭାବରେ କହିବି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ମୋତେ ଦେଇଥିଲେ, ତା ଭିତରେ ଶିକ୍ଷା ବିଭାଗ ଏବେ ବଜେଟ୍ ଯେଉଁ ଲେଖାନୁଦାନ ହେଲା, ସର୍ବାଧିକ ପଇସା ପାଇଛି। ତାର ଅର୍ଥ ଆପଣ ବୁଝନ୍ତୁ, ଏ ଯେଉଁ 4 ବର୍ଷ ମୋତେ ଦାୟିତ୍ୱ ଦିଆଯାଇଥିଲା, ସେ ଯାହା ଯାହା ସମସ୍ୟା ଥିଲା, ମୁଁ ଦିଲ୍ଲୀ ଯାଇଥିଲି। ଦିଲ୍ଲୀରେ ମଧ୍ୟ ଯେଉଁ ଶିକ୍ଷା ପ୍ରକ୍ରିୟାର ତାର କାର୍ଯ୍ୟକ୍ରମ ହାତକୁ ନେଇଥିଲି ଏବଂ ତାପରେ 5Tର କାର୍ଯ୍ୟକ୍ରମ, ଯାହା ଯାହା ଆପଣମାନେ ଦେଖୁଛନ୍ତି, ଶିକ୍ଷା ବିଭାଗର ବ୍ୟାପକ ପରିବର୍ତ୍ତନ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ଅଧ୍ୟକ୍ଷଙ୍କର ଦୃଢ଼ତା ପରିଚାଳନାରେ ଏ ସମସ୍ତ କାର୍ଯ୍ୟକ୍ରମ ହେଇଥିଲା ଏବଂ ଆଜି ତାର ପ୍ରତିଫଳନ ହେଉଛି, ଯାହାର ସୁଫଳ ଆମେ ନିଶ୍ଚିତ 2036 ବେଳକୁ ପାଇବା।
କହିଛି ପରା, ଆଉ କ'ଣ?
ପଚାରିବା ସାର୍, 5 ବର୍ଷର ଯେଉଁ ଅଭିଜ୍ଞତା ଥିଲା କେମିତି କହିବେ?
ବହୁତ ସୁନ୍ଦର ଅଭିଜ୍ଞତା ଥିଲା ମୋର। ଯେହେତୁ ମୁଁ ନୂଆକିରି ଆସିଥିଲି, ବହୁତ ଆଶା ନେଇକି ଆସିଥିଲି, ସେ ଆଶା ବି ପୂରଣ ହେଇଛି। ମୋର ଜଗନ୍ନାଥ ଧାମର ବିଧାୟକ ମୁଁ। ମହାପ୍ରଭୁ ଜଗନ୍ନାଥ ଧାମରେ ବହୁତ କଥା ହେଇଯାଇଛି। ଆଜି ଧାମ ଆମର ପୁରୀ ଧାମ ଆଜି ଚାରି ଧାମର ଗୋଟେ ଏକ ନମ୍ବର ଧାମ ହେବାକୁ ଯାଉଛି। ବହୁତ କଥା ହେଇଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଚିତ୍ର ଆଜି ବଦଳିଛି, ଭକ୍ତମାନେ ବହୁତ ଖୁସି ଅଛନ୍ତି। ବାସିନ୍ଦାମାନଙ୍କ ମନରେ ଖୁସି ଆଉ ଦୁଃଖ ଦୁଇଟା ଅଛି। ବିଶେଷ କରି ଉଠା ଦୋକାନୀମାନେ ଥଇଥାନ ହେଇପାରୁନାହାନ୍ତି, ଯେହେତୁ ଉଠା ଦୋକାନୀମାନଙ୍କର ସମସ୍ୟା ବହୁତ ବଡ଼ ସମସ୍ୟା ଅଛି, ଆଉ ଅଟୋବାଲାଙ୍କର ପାର୍କିଂ ସମସ୍ୟା, ଆଉ ସେବାୟତ ଭାଇମାନଙ୍କର ଯେଉଁ କଥା ରହିଛି, ଦୁଇ ତିନିଟା କଥା ଆମର ରହିଛି, ତାର ସମାଧାନ ନିହାତି ପାଖରେ ହେବ। କିନ୍ତୁ ପୁରୀ ଜଗନ୍ନାଥ ଧାମର ଚିତ୍ର ବଦଳି ଯାଇଛି। ଭାରତ ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ରାଜ୍ୟ ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି। ଆଜି ଷ୍ଟେସନ ଦେଖନ୍ତୁ, ଆପଣଙ୍କର ଶ୍ରୀ ସେତୁ ଦେଖନ୍ତୁ, କରିଡ଼ର ଦେଖନ୍ତୁ, ମାର୍କେଟ କମ୍ପ୍ଲେକ୍ସ ଦେଖନ୍ତୁ, ସ୍ୱର୍ଗଦ୍ୱାରକୁ ଯାଆନ୍ତୁ, ଟାଉନ୍ ହଲ୍କୁ ଦେଖନ୍ତୁ, ଇଭିନ୍ ମେଡ଼ିକାଲ କଲେଜ ବି ହେଇଛି, ଷ୍ଟାଡ଼ିୟମ୍ ହେଇଛି, ଏୟାରପୋର୍ଟ ହେବାକୁ ଯାଉଛି, ସିଦ୍ଧ ମହାବୀର ଯେଉଁ ରେଳ ଫାଟକ ତାରି ଉପରେ ବି ଏରୋ ବ୍ରିଜ୍ ବି କାମ ଆରମ୍ଭ ହେଇଗଲାଣି। ବହୁତ କଥା ପୁରୀରେ ଆଜି ହେଇଛି।
ଯେଉଁ ଫାଟ ସୃଷ୍ଟି ହେଇଛି ତାକୁ ମରାମତି କରିବା ପାଇଁ
ସେ ମନ୍ଦିର ବିଷୟରେ ଯେଉଁ ଏଏସ୍ଆଇ, ତାକୁ ରାଜ୍ୟ ସରକାର ଏବଂ ଭାରତ ସରକାର ମିଶିକି ତାକୁ ଦେଖୁଛନ୍ତି ଏବଂ ତାଙ୍କର ମ୍ୟାନେଜିଂ କମିଟି, ଗଜପତି ମହାରାଜ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଆମର ପରିଚାଳନା କମିଟି, ମୁକ୍ତିମଣ୍ଡପ ପଣ୍ଡିତ ସଭା ସମସ୍ତେ ମିଶିକି ତାକୁ ପୁରା ଗୁରୁତ୍ୱର ସହ ନେଇଛନ୍ତି ଏବଂ ସେ ଶୀଘ୍ର, ଖୁବ୍ ଶୀଘ୍ର ତାର ମରାମତି କାମ ହେବ। ଏବେ ଯେଉଁ କଥା, ସେ ଯେଉଁ ରତ୍ନଭଣ୍ଡାର କଥା ଉଠୁଛି, ରତ୍ନଭଣ୍ଡାର ମରାମତି ଏବଂ ଗଣତି ନିଶ୍ଚିନ୍ତ ଭାବରେ ଆଉ 2-3 ମାସ ଭିତରେ ହେବ, କାହିଁକିନା ରଥଯାତ୍ରାକୁ ଯେଉଁ ମନ୍ଦିର ଫାଙ୍କା ହୁଏ, ସେଇ ପିରିୟଡ଼ ଯେଉଁ ପଡ଼ିଆ ଦାଣ୍ଡରେ ସେ କାମ ହେବ। ଗଜପତି ମହାରାଜା ଯେହେତୁ ମ୍ୟାନେଜିଂ କମିଟିର ସଭାପତି, ସେଇ ତାର ଉତ୍ତର ରଖିଛନ୍ତି, ତେଣୁ ମୁଁ ସେ ବିଷୟରେ ଆଉ କହିବା ଅଧିକା ଚାହୁଁନି।
ଏଠି ଅଧା ବିଧାୟକ କହିଲେ ଜୟ ଶ୍ରୀରାମ, ଆପଣମାନେ କହିଲେ ଜୟ ଶ୍ରୀରାମ, ଆଉ ଅଧା ବିଧାୟକ କହିଲେ ଜୟ ଜଗନ୍ନାଥ।
ଆରେ ଭାଇ, ଜଗନ୍ନାଥ ଆଉ ଶ୍ରୀରାମ ଭିତରେ କିଛି ଫରକ ନାହିଁ। ଯିଏ ଜଗନ୍ନାଥ ସେଇ ରାମ, ଯିଏ ରାମ ସେଇ ହିଁ ଜଗନ୍ନାଥ, କିଛି ଫରକ ନାହିଁ।
ହେଲେ ପ୍ରଭୁ ସେଇ ଲିଙ୍ଗରାଜ?
ଲିଙ୍ଗରାଜ ବି ତାଙ୍କ ଭାଇ। ସବୁ ଠାକୁରଙ୍କୁ ଆମେ ରାଜନୀତିରେ ପୁରେଇବାନି। ଠାକୁର ସବୁ କେଉଁ ପାର୍ଟିର ନୁହନ୍ତି କି କେଉଁ ଦଳର ନୁହନ୍ତି, ସେ ସମସ୍ତ ଭକ୍ତମାନଙ୍କର।
ଶେଷରେ ମାନେ ଆପଣ ଅଧା ବିଧାୟକ କହିଲେ ଜୟ ଶ୍ରୀରାମ, ଆଉ ଅଧା ବିଧାୟକ କହିଲେ ଜୟ ଶ୍ରୀରାମ।
ଯାହାକୁ ଯେଉଁଟା ଭଲ ଲାଗିଲା ସେ କହିଲେ, ସେଥିରେ କିଛି ଆମର ଆପତ୍ତି ନାହିଁ। କିନ୍ତୁ ଠାକୁରମାନଙ୍କୁ ରାଜନୀତିକି ଟାଣିବା କଥା ନୁହଁ। ସେ ସମସ୍ତଙ୍କର, ଭକ୍ତଙ୍କର, ପୁରା ଦୁନିଆ ବିଶ୍ୱ ବ୍ରହ୍ମାଣ୍ଡର।
ଶେଷ ଅଧିବେଶନ ସ୍ମୃତି ଅନୁଭୂତି କେମିତି?
ବହୁତ ବହୁତ ସ୍ମୃତି ଅନୁଭୂତି ରହିଲା। କେବଳ ଦୁଃଖ ରହିଲା ଏତିକି, 2 ବର୍ଷ ଯେଉଁ କରୋନା ଆଡ଼୍ କରିଦେଲା, ଆମର 2 ବର୍ଷ କାମ କରିବାକୁ ସୁଯୋଗ ମିଳିଲାନି। ଆହୁରି ଅନେକ କଥା ହେଇପାରିଥାନ୍ତା। କରୋନା ଫନି, କରୋନା ଫନି, କରୋନାରେ ଆମର 2 ବର୍ଷ 2.5 ବର୍ଷ ନଷ୍ଟ ହେଇଗଲା। ବାକି ଅଧା ଦିନ ଆମେ କାମ କରିବାକୁ ସୁଯୋଗ ପାଇଲୁ। ତା ଭିତରେ ବହୁତ କଥା ହେଲା, ବହୁତ କାମ ବି ହେଲା। ବହୁତ ନୂଆ ବିଧାୟକ ଆମେ ଆସିଥିଲୁ, ମୁଁ ବି ନୂଆକିରି ଫାର୍ଷ୍ଟ ଟାଇମ୍ ଆସିଥିଲି, ମୋର ଅନେକ ଅନୁଭୂତି ହେଲା। ଆଉ ଆଜିର ଦିନଟା ପୁରା ସ୍ମୃତିର ଦିନ ହେବ, କାହିଁକିନା ଗୋଟିଏ ଜାଗାରେ ସବୁ ବିଧାୟକ ସବୁ ପାର୍ଟିର ଗୋଟିଏ ପାଖରେ ଏକାଠି ହେଲେ ଆଜି, ତେଣୁ ବହୁତ ଖୁସିର ଦିନ ଆଜି, ଆନନ୍ଦର ଦିନ ଆଜି। ପୁରା ମନ୍ତ୍ରିମଣ୍ଡଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ପୁରା ବିଧାନସଭାରେ ସମସ୍ତେ ଏକଜୁଟ ହେଲେ। ପ୍ରଥମ ମାନେ ଜିତିବାଠୁ ଆଜି ଯାଏଁ ଏବେ 147 ବିଧାୟକ କେବେ ଏଠି ବି ଏକାଠି ହେଇନଥିଲେ, ତେଣୁ ଆଜି ବଡ଼ ଖୁସିର ଦିନ ଥିଲା।
2024, 2024।
ହଁ।